ଜଗତସିଂହପୁର ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ୟୁନିୟନ ପକ୍ଷରୁ ଦୁର୍ଦ୍ଧର୍ଷ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସ ଏବଂ ଜଗତସିଂହପୁର ଜିଲ୍ଲାର ପୂର୍ବତନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱର୍ଗତ ପୀତାମ୍ବର ସ୍ୱାଇଁଙ୍କ ଅମରାତ୍ମାର ସଦ୍ଗତି କାମନା କରି ସମୂହ ଦୀପଦାନ ଓ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି।
ସାମ୍ବାଦିକ ଜଗତରେ ସାରା ରାଜ୍ୟ ପାଇଁ ଏ ଗୋଟେ ଅପୂରଣୀୟ କ୍ଷତି। ଅରିନ୍ଦମ ଦାସ ଜଣେ ଦିବଙ୍ଗତ ଦୁର୍ଦ୍ଧର୍ଷ ସାହସୀ ସାମ୍ବାଦିକ ଭାବେ ପରିଚିତ ଥିଲେ ସାରା ରାଜ୍ୟରେ। ଯେତେବେଳେ ଯେକୌଣସି ପରିସ୍ଥିତିରେ ସେ ସମ୍ବାଦ ସଂଗ୍ରହ କରିବା ପାଇଁ ସେ କୌଣସି ପଶ୍ଚାତାପ କରନ୍ତିନି, ବରଂ ସବୁଠୁ କିଭଳି ଭାବେ ଭଲ କରିବେ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରଖନ୍ତି। ଯେଉଁଭଳି ଭାବେ ତାଙ୍କର ନିଧନ ହେଲା, ଏହା କେବଳ ଓଡ଼ିଶା ଜଗତର ସାମ୍ବାଦିକ ଜଗତର ଅପୂରଣୀୟ କ୍ଷତି ନୁହଁ, ତାଙ୍କ ପରିବାରର ଗୋଟେ ବହୁତ ବଡ଼ କ୍ଷତି। ଭଗବାନ କରନ୍ତୁ ତାଙ୍କ ପରିବାରକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳା ନିଶ୍ଚିନ୍ତ ଭାବେ ତାଙ୍କୁ ସହାୟ ହୁଅନ୍ତୁ। ଆମ ଜିଲ୍ଲାରେ କାର୍ଯ୍ୟରତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ପୀତାମ୍ବର ସ୍ୱାଇଁ ଦୀର୍ଘ ବର୍ଷ ଧରି ଏଠି କାମ କରିଥିଲେ। ଆମମାନଙ୍କ ସହିତ ବହୁତ ସୁସମ୍ପର୍କ ମଧ୍ୟ ଥିଲା ଏବଂ ତାଙ୍କର ଅବସର ପରେ ଆଜି ଯାହା ସକାଳୁ ଆମକୁ ଖବର ମିଳିଲା ଏବଂ ଆମେ ଜାଣିଲୁ ଯେ ତାଙ୍କର ମଧ୍ୟ ନିଧନ ହୋଇଛି, ତେଣୁ ସେଥିପାଇଁ ମଧ୍ୟ ଆମେ ସମସ୍ତେ ମର୍ମାହତ। ଆମେ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ।
ଏହି ଅବସରରେ ସାମ୍ବାଦିକ ଶୁଭଙ୍କର ଜେନା, ରମାକାନ୍ତ ଦାସ, ପିନାକୀ ମହାନ୍ତି, ଶଶାଙ୍କ ଶେଖର ପଣ୍ଡା, ଆର୍ତ୍ତତ୍ରାଣ ପତି, ପ୍ରତିଭା ମହାନ୍ତି, ଜ୍ୟୋତିରଞ୍ଜନ ପରିଡ଼ା, ସରୋଜକାନ୍ତ ସାହୁ, ବିପିନ ସେଠୀ, ସରୋଜ କୁମାର ନାୟକ, ତପନ ରାଉତରାୟ, ତାରାପଦ ମହାନ୍ତି, ରମେଶ ମହାନ୍ତି, ପ୍ରତାପ କୁମାର ସିଂ, ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅରିନ୍ଦମଙ୍କ ସ୍ମୃତିଚାରଣ କରିଥିଲେ। ଯେଉଁଭଳି ଭାବେ ସାହସୀ ସାମ୍ବାଦିକ ଅରିନ୍ଦମଙ୍କର ଖବର ସଂଗ୍ରହ କରିବା ସମୟରେ ଦୁର୍ଘଟଣା ଘଟି ନିଧନ ଘଟିଥିଲା, ତାହା ରାଜ୍ୟର ସାମ୍ବାଦିକା କ୍ଷେତ୍ର ସମେତ ସାରା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଛି। ତାଙ୍କର କାର୍ଯ୍ୟଶୈଳୀ ତଥା ସାମ୍ବାଦିକତାର ଢାଞ୍ଚା ସମସ୍ତ ସମ୍ବାଦପ୍ରେମୀଙ୍କୁ ଆନ୍ଦୋଳିତ କରିଛି। ତାଙ୍କ ନିଧନରେ ତାଙ୍କ ପରିବାର ଓ ଆତ୍ମୀୟ ସ୍ୱଜନଙ୍କୁ ଭଗବାନ ସହାୟ ହେବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଦସ୍ୟମାନେ।
କାର୍ଯ୍ୟରତ ଜଣେ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଯେଉଁଭଳି ଭାବେ ଅକାଳ ବିୟୋଗ ଘଟିଲା, ତାହା ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି। ଯେଉଁ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମର ଜଗତସିଂହପୁର ଜିଲ୍ଲା ଓୟୁଜେ ପକ୍ଷରୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି, ଆମେ ନିଶ୍ଚିତ ଭାବେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ତାଙ୍କର ଯେ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ସାହସ ଏବଂ ଶକ୍ତି ଭଗବାନ ଦିଅନ୍ତୁ। ପୂର୍ବତନ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପୀତାମ୍ବର ସ୍ୱାଇଁ, ଯେ ଆମର DIPR ଥିଲେ, ତାଙ୍କର ମଧ୍ୟ ଆଜି ଦେହାନ୍ତ ହୋଇଯାଇଛି। ସେ ଜଣେ ବହୁତ ଭଲ ଅଧିକାରୀ ଥିଲେ ଏବଂ ନିଜେ ଯେମିତି କହୁଥିଲେ ସମୟ ସବୁବେଳେ ଆମ ପୁଅ ଭଳିଆ, ତାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ଅମର ଆତ୍ମାର ସଦ୍ଗତି ପ୍ରାପ୍ତ କରନ୍ତୁ।
ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, freetospeak.in।